ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, ଷ୍ଟୋମାକ କ୍ୟାନ୍ସରରେ ପୀଡ଼ିତ ଏକ ନିରୀହ ପରିବାର। ସତରେ ଏ ଦୃଶ୍ୟ ଅତ୍ୟନ୍ତ ବିରଳ। ସାତଟି ଶକ୍ତିପୀଠ ମଧ୍ୟରୁ ବାଣପୁର ଭଗବତୀ ହେଉଛନ୍ତି ଅନ୍ୟତମ। ତାଙ୍କରି ପୂଜକ କପିଲ ଭୋପା ବର୍ତ୍ତମାନ ରୋଗରେ ଆକ୍ରାନ୍ତ। ଆଜ୍ଞା ହଁ, ଆମେ କହୁଛୁ ବାଣପୁର ବ୍ଲକ ମା ଭଗବତୀ ମନ୍ଦିର ନିକଟବର୍ତ୍ତୀ ବସବାସ କରୁଥିବା ଏହି ପରିବାରର କଥା। ଗୋପୀନାଥ ଭୋପା ବଡ଼ ପୁଅ କପିଲ ଭୋପା, ବୟସ 45। ସେ ଏବେ କ୍ୟାନ୍ସରରେ ଆକ୍ରାନ୍ତ। ସେ ନିଜର ପତ୍ନୀଙ୍କ ସହ ମା ଓ ଦୁଇ ପୁଅଙ୍କୁ ନେଇ ବାସ କରନ୍ତି। ହେଲେ ଦୁଃଖ ଯେ ଏମିତି ହଠାତ୍ ଆସିବ ସେ ଜାଣିନଥିଲେ। ସେ ଜଣେ ଦିନ ମଜୁରିଆ। ଯେଉଁଦିନ କାମକୁ ଯାଆନ୍ତି, ତାଙ୍କ ପରିବାର ସୁରୁଖୁରୁରେ ଚଳିଯାଏ। ହେଲେ କାମ ବନ୍ଦ ହେଲେ ଚଲିବା ବଡ଼ ମୁସ୍କିଲ। ଗତ କିଛି ଦିନ ତଳେ ଆରମ୍ଭ ହୋଇଥିଲା ପେଟ ଯନ୍ତ୍ରଣା। ଆଉ ସେ ସ୍ଥାନୀୟ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। କିନ୍ତୁ କୌଣସି ସୁଧାର ନ ଆସିବାରୁ ସେ ଖୋର୍ଦ୍ଧା ମେଡ଼ିକାଲକୁ ଯାଇଥିଲେ। ସେଠାରୁ ଚିକିତ୍ସିତ ହୋଇ ଆସିବାର କିଛି ଦିନ ପରେ ତାଙ୍କର କଳା ରକ୍ତ ବାନ୍ତି ହୋଇଥିଲା ଓ ପରେ ସେ ଭୁବନେଶ୍ୱର ମେଡ଼ିକାଲକୁ ଯାଇଥିଲେ।
ମୋ ନାଁ ପ୍ରକାଶ ଭୋପା।
ମା ଆସମଣି ଏ କଥା ଶୁଣିବା ପରେ ଦିନ ରାତି ସେହି କଥାକୁ ଶୁଣି ଚିନ୍ତାରେ ରହିଲେ।
ବାପା ହେଉଛନ୍ତି ସ୍ୱର୍ଗତ କାଶୀନାଥ ଭୋପା। ଏଇଟା ଭଗବତୀ ସାହି, ବାଣପୁର।
ତାଙ୍କର ଅଲ୍ଟ୍ରାସାଉଣ୍ଡ ହେବ ପରେ ଜଣାପଡ଼ିଲା ଯେ ତାଙ୍କର ଷ୍ଟୋମାକ କ୍ୟାନ୍ସର ଆଡ଼କୁ ଗତି କରୁଛି।
ମୋର ଇଏ ବଡ଼ ବାପାଙ୍କ ପୁଅ ଭାଇ, ୟା ନାଁ କପିଳ ଭୋପା, ବାପାଙ୍କ ନାଁ ଲେଟ୍ ଗୋପୀନାଥ ଭୋପା।
ହେଲେ ଡାକ୍ତର ତାଙ୍କୁ ଗୋଟେ ମାସ ମଧ୍ୟରେ 3 ଲକ୍ଷ ଟଙ୍କା ଯୋଗାଡ଼ିବା ପାଇଁ କହିଥିଲେ।
ଆଉ ସେ
ଆପୋଲୋ ହସ୍ପିଟାଲରେ ଅପରେସନ୍ ହେବ। ଏକଥା ଶୁଣି ସେ ବେସହାରା ହୋଇଗଲେ, କାରଣ ସେ ଦିନ ମଜୁରିଆ ହେତୁ ତାଙ୍କ ପାଖରେ ଏତେ ତାଙ୍କ ଟଙ୍କା ଯୋଗାଡ଼ କରିବା ଅସମ୍ଭବ ପଡ଼ିଲା।
ପରିବାର ସମସ୍ୟା, ମୋ ସ୍ୱାମୀକି କ୍ୟାନ୍ସର ହେଇଯାଇଛି। ସେ
ତେଣୁ ସେ ଗଣମାଧ୍ୟମ ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି କି ଯଦି କୌଣସି ସୁହୃଦୟ ବ୍ୟକ୍ତି କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ କିଛି ବି ସହାୟତା ପ୍ରଦାନ କରନ୍ତେ, ତେବେ ସେ ବଞ୍ଚିଯାନ୍ତା ଏ ପାଞ୍ଚ ପ୍ରାଣୀଙ୍କ ଜୀବନ। ଯଦି ଆପଣ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ କରିପାରିବେ, ନଚେତ୍ ତାଙ୍କୁ ଫୋନ୍ ଯୋଗାଯୋଗେ ସାହାଯ୍ୟ କରିପାରିବେ। ପଞ୍ଜାବ ନେସନାଲ ବ୍ୟାଙ୍କ, ଆକାଉଣ୍ଟ number 2255000100096868, IFSC PUNB0225500, mobile number 9348938585। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।